ପରିବାର ତରଫରୁ କରାଯାଉଛି। ନିଜର ସହାୟତା ରାଶି ଗ୍ରହଣ କରିବେ।
ବିଜେପିର ସକ୍ରିୟ ସଦସ୍ୟତା ସମ୍ମିଳନୀ ଓ ବନ୍ଧୁ ମିଳନ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ସୁଦାମବତୀ ବିଜେପି ମଣ୍ଡଳର ଈଶାଣୀ ବ୍ରହ୍ମପୁର ହାଇସ୍କୁଲ ପଡ଼ିଆଠାରେ ଏକ ସକ୍ରିୟ ସଦସ୍ୟତା ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମଣ୍ଡଳ ସଭାପତି ରଘୁନାଥ ଚୌଧୁରୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରର ଗତିଶୀଳତା ପାଇଁ ତୃଣମୂଳ ସ୍ତରର ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କର ଗୁରୁଦାୟିତ୍ୱ ରହିଛି ବୋଲି କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ରଶ୍ମିରେଖା ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ, କଟକ ସଦର ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ସାଧୁ ଜେନା, ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରଭାତ କୁମାର ସେଠୀ, କନ୍ଦରପୁର ମଣ୍ଡଳ ସଭାପତି ନିରଞ୍ଜନ ରାଉଳ, ନେମାଳ ମଣ୍ଡଳ ସଭାପତି ମୀନକେତନ ମହାନ୍ତି, କିଶନନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ସମେତ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଓ କର୍ମୀ ସହାୟତା ପ୍ରଦାନ କରିଥିଲେ।
ଆରମ୍ଭ ପୂର୍ବରୁ ସମସ୍ତେ ମଞ୍ଚ ତଳକୁ ଯିବେ ଏବଂ କରି ସମସ୍ତଙ୍କୁ ଯେମିତି ସଭା କାର୍ଯ୍ୟ
ଆଜି ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଥିଲା, ଏଠାରେ ଆମର ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ବିଜେପି କାର୍ଯ୍ୟକର୍ତ୍ତାମାନେ ଆୟୋଜନ କରିଥିଲେ। କଟକ ସଦର ପ୍ରତ୍ୟେକ ଆକ୍ଟିଭ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିନି ଗୋଟେ ବୈଠକ ମିଟିଂ କରାଯାଇଥିଲା, ଯାହାକି କାହିଁକି ଯୋଗଦାନ କରିଲେ, କାରଣ ତାଙ୍କର ଆଭିମୁଖ୍ୟ କ'ଣ, ଆଉ ସମସ୍ତଙ୍କୁ ମଧ୍ୟ ଏଥିରେ ଆମର ଯୋଗଦାନ କରିଥିଲେ। ଆମର କଟକ ସଦର ପ୍ରଭାରୀ ରଶ୍ମି ଅପା ମଧ୍ୟ ଯୋଗଦାନ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆଜି ବହୁତ ସଂଖ୍ୟାରେ ଯୋଗଦାନ କାର୍ଯ୍ୟକର୍ତ୍ତା ରହିଥିଲେ। କାର୍ଯ୍ୟକର୍ତ୍ତା ଇଚ୍ଛା ବି ବହୁତ ଅଛି ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ଆଉ ଦୃଢ଼ ହେବ, ଆଉ ମୋହନ ମାଝୀଙ୍କ ସରକାରଙ୍କର କାର୍ଯ୍ୟକଳାପ ଦେଖି ଆହୁରି ମଧ୍ୟ ଯୋଗଦାନ କରିଛନ୍ତି। ତା ସହିତ ଆଗାମୀ ଦିନରେ ବହୁତ କାର୍ଯ୍ୟକର୍ତ୍ତା ମଧ୍ୟ ବହୁତ ମେମ୍ବରମାନଙ୍କୁ ଆହୁରି ଆଡ଼େଇବ।
ଦେଖନ୍ତୁ, ଆଜି ସକ୍ରିୟ ସଦସ୍ୟତା ସମ୍ମିଳନୀ ଏଇଠି ଅନୁଷ୍ଠିତ ହେଇଥିଲା ଈଶାଣୀ ବ୍ରହ୍ମପୁରରେ। ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଆପଣ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖିସାରିଛନ୍ତି। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ମଧ୍ୟ ଏଠି 2000 ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେଇଥିଲା। ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ରଖିଥିଲା, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ମୋହନ ଭାଇଙ୍କର ସରକାର। ଯେଉଁଠି ଆପଣ ଆମେ ବିଧାୟକଙ୍କୁ ମଧ୍ୟ ମଞ୍ଚ ଉପରେ ଦେଖୁଥିଲେ, ଲୋକ ଅଭିଯୋଗ ନେଇକି ଆସିଥିଲେ ଏବଂ ମଞ୍ଚ ଉପରେ କେମିତି ତାଙ୍କ ଅଭିଯୋଗକୁ ମଧ୍ୟ ଶୁଣୁଥିଲେ। ସଦ୍ୟ ସଦ୍ୟ ଆପଣଙ୍କର ଆୟୁଷ୍ମାନ ଭାରତ ଆଜି ଓଡ଼ିଶାରେ ଲାଗୁ ହୋଇଯାଇଛି। କେମିତି ଘରେ ଘରେ ଆୟୁଷ୍ମାନ ଭାରତ ଯୋଜନା ପହଞ୍ଚିବ, ଏ କଥାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କଲୁ। ଓଡ଼ିଶାରେ ଲକ୍ଷପତି ଦିଦି ଆଜି 14 ଲକ୍ଷରେ ପହଞ୍ଚିଛନ୍ତି। ଏ ଶ୍ରେୟ ମଧ୍ୟ ନିଶ୍ଚିତ ଭାବରେ ମୋହନ ଭାଇଙ୍କର ସରକାରକୁ ଯାଉଛି, ବିଜେପିର ସରକାରକୁ ଯାଉଛି। ଏବଂ ସୁଭଦ୍ରା ଯୋଜନା ଆଜି ଘରେ ଘରେ ପହଞ୍ଚିଛି, ମା ମାନେ ସଶକ୍ତିକରଣ ହେଇଛନ୍ତି। ଯୁବବନ୍ଧୁମାନଙ୍କ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, ସବୁ କଥାକୁ ଅକ୍ଷରେ ଅକ୍ଷରେ ଭାରତୀୟ ଜନତା ପାର୍ଟି କାମ କରିଛି।
କଟକ ଜିଲ୍ଲା ନିଶ୍ଚିତକୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।